ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ବାଲେଶ୍ୱର ପୋଲିସ। ହରିୟାଣା ରାଜ୍ୟର ୬ ଜଣିଆ ଲୁଟେରା ଗ୍ୟାଙ୍ଗ ମଧ୍ୟରୁ ୫ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 6,13,700 ନଗଦ ଟଙ୍କା, ଗୋଟିଏ ପିସ୍ତଲ, ୪ ରାଉଣ୍ଡ ଜୀବନ୍ତ ଗୁଳି, କାର୍, ୩ଟି ମୋବାଇଲ, ସ୍ପ୍ରେ ବୋତଲ, ତାର କଟର ପ୍ରଭୃତି ଜବତ କରାଯାଇଛି। ଗତ ୧୦ ତାରିଖ ରାତିରେ ସୋର ଓ ଖଇରା ଅଞ୍ଚଳରେ ଥିବା ୨ଟି ଏଟିଏମ୍ ଭାଙ୍ଗି ସେଥିରୁ 10,71,900 ଟଙ୍କା ଲୁଟ୍ କରି ନେଇଥିବା ନେଇ ବ୍ୟାଙ୍କ ତରଫରୁ ଅଭିଯୋଗ କରାଯାଇଥିଲା। ଅଭିଯୁକ୍ତମାନେ ଏଟିଏମ୍ ଲୁଟ୍ କରିବା ପରେ ଫେରାର ହୋଇଯାଇଥିଲେ। ସୋର, ନୀଳଗିରି ସଦର, ରେମୁଣା ସମେତ ମୟୂରଭଞ୍ଜ ପୋଲିସ ରାସ୍ତା ବ୍ଲକିଂ କରି ତଦନ୍ତ କରିଥିଲେ। ତେବେ ବ୍ଲକିଂ ପଏଣ୍ଟରେ ଅଭିଯୁକ୍ତମାନେ ପୋଲିସକୁ ପିସ୍ତଲ ଦେଖାଇ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ପିଛା କରୁଥିବା ଜାଣିପାରି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ନିକଟରେ ବ୍ରିଜା କାରକୁ ଛାଡ଼ି ଚମ୍ପଟ ମାରିଥିଲେ। ପୋଲିସ ସନ୍ଧାନୀ କୁକୁର ଓ CCTV footage, scientific team, cyber cell ମାଧ୍ୟମରେ ତଦନ୍ତ କରି ଭୁବନେଶ୍ୱରରୁ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ।